ଆକ୍ଚୁଆଲି କେସ୍ଟା ଅକରେନ୍ସ ହେଇଥିଲା ଆମର 17/6/2025ରେ। ସବସିକ୍ୱେଣ୍ଟଲି ଆମର ଆଇଓ ହିସାବରେ ଏଣ୍ଟ୍ରଷ୍ଟ କରାଯାଇଥିଲା ଏଏସ୍ଆଇ ନେପାଳ ସାହଙ୍କୁ। ସେ ତଦନ୍ତ କରିଥିଲେ। ଯଦିଓ ତଦନ୍ତ କରିଥିଲେ, ସେଥିରେ କିଛି ପ୍ରୋବ୍ଲେମ୍ ରହିଲା, ଯେଉଁଟା ପାଇଁ କି ଝିଅକୁ ଠିକ୍ ସମୟରେ, ସଠିକ୍ ସମୟରେ ସେ ରେସ୍କ୍ୟୁ କରିପାରିଲେନି। ୟା ଉପରେ ମଧ୍ୟ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଗୋଟେ ରିଟ୍ ମଧ୍ୟ ତା ବାପା କରିଥିଲେ, ଯେଉଁଟାରେ କି ତାଙ୍କର କିଛି ଆଲିଗେସନ୍ ଥିଲା ଏଗେନଷ୍ଟ ଆଇଓ। ଆଉ ତାପରେ ଆମେ ଷ୍ଟେପ୍ ନେଇକି ଆମେ ସେ ଝିଅକୁ ମଧ୍ୟ ଉଦ୍ଧାର କରିଛୁ। କୋର୍ଟରେ ସେ ପ୍ରଡ୍ୟୁସ୍ ହେଇଛି। ଆଜି ତା ବାପାଙ୍କୁ ଆମେ ହସ୍ତାନ୍ତର କରୁଛୁ। ଆଉ ଏଇ ଯେଉଁ ନେଗ୍ଲିଜେନ୍ସ ପାର୍ଟ ରହିଲା, ଏଇ ନେଗ୍ଲିଜେନ୍ସ ପାର୍ଟ ଉପରେ ଆମେ ଏସ୍ଡିପିଓଙ୍କୁ ମୁଁ ଏଣ୍ଟ୍ରଷ୍ଟ କରିଥିଲି। ସେ ତାଙ୍କ ରିପୋର୍ଟ ବଳରେ ମୁଁ ସେ ଯେଉଁ ଏଏସ୍ଆଇକି ସସ୍ପେଣ୍ଡ କରିଛି।
ତେବେ ଗୋଟେ ସମ୍ବେଦନଶୀଳ ଘଟଣା ଥିଲା। ସେ ଅଭିଯୋଗ କରୁଛନ୍ତି ତାଙ୍କ ପରିବାର ଲୋକ, ଯୋଉ ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି ଆଇଓ, ସେ ଲାଞ୍ଚ ମାଗିଥିଲେ ଅନ୍ୟ ଅଭିଯୁକ୍ତକୁ ଛାଡ଼ିବା ପାଇଁ। କେତେ ଦୂର ଏଟା ସତ ବୋଲି?
ନାଇଁ, ସେ ଅଭିଯୁକ୍ତଙ୍କୁ ଛାଡ଼ିବା ପାଇଁ ନୁହେଁ, ସିଏ ଯୋଉ ଜଣି କରିବା ପାଇଁ ଥିଲା ବାହାରକୁ ଯିବା ପାଇଁ, ସେଇଥିପାଇଁ ସେ କରିଥିଲେ, ଯୋଉଟାକି ଆମର ଅଲରେଡି ସରକାରଙ୍କ ତରଫରୁ ଆମର ଇନଭେଷ୍ଟିଗେସନ ଫଣ୍ଡ ରହିଛି। ତେଣୁ ସେଇ ଗ୍ରାଉଣ୍ଡରେ ମୁଁ ସେଇ ଏସ୍ଆଇ ନେପାଳ ସାର୍ଙ୍କୁ ସସ୍ପେଣ୍ଡ କରିଛି ଏବଂ ଆଇଆଇସିକି ଏହାର ତଦନ୍ତ ଦାୟିତ୍ୱ ଦେଇଛି। ଏସ୍ଡିପିଓ ନିଜେ ସୁପରଭାଇଜ କରୁଛନ୍ତି। ମୁଁ ବି ଇନଭେଷ୍ଟିଗେସନ ମନିଟର କରୁଛି।
ସାର୍, ଘଟଣାର ଅଭିଯୁକ୍ତମାନଙ୍କୁ କାହାକୁ ଧରାଯାଇଛି?
ଅଭିଯୁକ୍ତମାନଙ୍କ ଭିତରେ ତ ଆମେ ଯୋଉଦିନ ରେଡ୍ କରିଥିଲୁ, ଯୋଉ ଜାଗାରୁ ଟିକେ ବାହାର ଜାଗା ରେଡ୍ ହେଇଥିଲା ଆମର, ମାନେ ନେରୋଲି ଏସ୍କେପ୍ କରିଗଲା ପ୍ରିନ୍ସିପାଲ ଏକ୍ୟୁଜ୍। ଆଉ ଯୋଉ ପିଲା ନେଇକି ଛାଡ଼ିବା ପାଇଁ ଯାଇଥିଲା, ସେ ପିଲାକୁ ଆମେ ଗିରଫ କରୁଛୁ।
ଟୋଟାଲ କେତେ ଜଣ?
ବର୍ତ୍ତମାନ ସୁଦ୍ଧା ଆମ ଅଭିଯୁକ୍ତ ହିସାବରେ ରହୁଛନ୍ତି ତିନି ଜଣ ପିଲା। ତିନି ଜଣ ପିଲାରୁ ଆମେ ଜଣକୁ ଆରେଷ୍ଟ କରିସାରିଛୁ, ଆଉ ଦି ଜଣଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆଉ ଝିଅ ତ ରେସ୍କ୍ୟୁ ହେଇକି ଅଲରେଡି ଗାର୍ଡିଆନ।